ଖୋର୍ଦ୍ଧା ସାମନ୍ତରାପୁର ଛକ ନିକଟରୁ ଶୁକ୍ରବାର ଦିନ ସକାଳୁ 128 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରାଯିବା ସହିତ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ଖୋର୍ଦ୍ଧା ସପନେଶ୍ୱର ବସ୍ତିରେ ରହୁଥିବା ସୁନୀଲ ଦଳେଇ। ତେବେ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 12,80,000 ଟଙ୍କା ହୋଇଥିବା ବେଳେ ବ୍ରାଉନ ସୁଗର ବ୍ୟବସାୟ କରୁଥିବା ବ୍ୟକ୍ତି ଜଣକ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗର ଆଣି ଏଠାରେ ବେପାର କରିବା ସହିତ ନିଜେ ମଧ୍ୟ ଖାଉଥିଲା ବୋଲି ପ୍ରକାଶ କରିଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ଅବକାରୀ ବିଭାଗ ପକ୍ଷରୁ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।